ସନରାଇଜର୍ସ ହାଇଦ୍ରାବାଦ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଆଇପିଏଲ୍ 2025ର 55ତମ ମ୍ୟାଚ୍ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିଲା। ବର୍ଷା ଯୋଗୁଁ ଏହି ମ୍ୟାଚ୍ ବାତିଲ ହୋଇଯାଇଥିଲା। ଏହି ମ୍ୟାଚ୍ରେ ହାଇଦ୍ରାବାଦର ଅଧିନାୟକ ପ୍ୟାଟ୍ କମିନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 7 ୱିକେଟ୍ ହରାଇ 133 ରନ୍ କରିଥିଲା। ଦିଲ୍ଲୀ ପକ୍ଷରୁ ଟ୍ରିଷ୍ଟାନ ଷ୍ଟବ୍ସ ଓ ଆଶୁତୋଷ ଶର୍ମା 41 41 ରନ୍ କରିଥିଲେ। ପ୍ରଥମ ଇନିଂସ ଶେଷ ହେବା ମାତ୍ରେ ହାଇଦ୍ରାବାଦରେ ବର୍ଷା ଆରମ୍ଭ ହୋଇଥିଲା। ଏହି ବର୍ଷା ବହୁତ ସମୟ ପରେ ବନ୍ଦ ହୋଇଥିଲା। ଗ୍ରାଉଣ୍ଡ ଷ୍ଟାଫ୍ ମ୍ୟାଚ୍ ଆରମ୍ଭ କରିବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ସଫଳ ହୋଇପାରିଲେ ନାହିଁ। ମ୍ୟାଚ୍ ବାତିଲ ହେବା ଯୋଗୁଁ ଦୁଇ ଦଳ ମଧ୍ୟରେ 1-1 ପଏଣ୍ଟ ବାଣ୍ଟି ଦିଆଯାଇଥିଲା। ଏହା ସହିତ ହାଇଦ୍ରାବାଦ ଦଳ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି। ପ୍ରଥମେ ବୋଲିଂ କରି ଦିଲ୍ଲୀକୁ ନାକେଦମ କରିଥିବା ହାଇଦ୍ରାବାଦ ଗତକାଲିର ମ୍ୟାଚ୍ ଜିତିବା ନେଇ ସମ୍ଭାବନା ଅଧିକ ଥିଲା, କିନ୍ତୁ ବର୍ଷା ସାଜିଲା ବାଧକ ଏବଂ ପ୍ଲେଅଫ ରୁ ବାଦ୍ ପଡ଼ିଲା ଏସ୍ଆର୍ଏଚ୍। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।